ହଜି ଯାଇଥିବା ଏକ ଅମୂଲ୍ୟ ଧନ ଖୋଜି ପାଇବା ପରେ ଯେମିତି ଆନନ୍ଦ ଲାଗେ, ସେମିତି ଏଇ ଆନନ୍ଦଟିକୁ ଦେଖନ୍ତୁ। ପ୍ରେମୀ ସ୍ତ୍ରୀ ଜଣକ ଘରକୁ ଫେରି ଆସିବା ପରେ ସ୍ୱାମୀ ତାଙ୍କର କେମିତି କୁଳେଇ ନେଇ ଗେଲ କରୁଛନ୍ତି। ଏ ଘଟଣା ସମ୍ପର୍କରେ ଆପଣମାନେ ପ୍ରାୟତଃ ସମସ୍ତେ ଜାଣନ୍ତି। ଏ ଘଟଣାଟି ଭଦ୍ରକ ଅଞ୍ଚଳର ଘଟଣା। କିଛି ଦିନ ପୂର୍ବରୁ ଏହି ନବବଧୂ ଜଣକ ଅପହରଣ ହୋଇଯାଇଥିଲେ ବୋଲି ତାଙ୍କ ସ୍ୱାମୀ କାନ୍ଦି କାନ୍ଦି ଅଞ୍ଚଳ ଫଟାଇ ଦେଇଥିଲେ। ଏପରିକି ନିଜ ମୋବାଇଲରେ ସ୍ତ୍ରୀଙ୍କ ଫଟୋକୁ ଦେଖି ଫେରିଆରେ ମୋ ଧନ ବୋଲି କହି ଆଖିରୁ ଅଜସ୍ର ଲୁହ ଗଡ଼ାଇ ଦେଇଥିଲେ।
ପୁଣି ମତେ ଛାଡ଼ିକି ପଳେଇ ଯାଇଛି। ମୁଁ କେମିତି ବଞ୍ଚିବି ତୋ ବିନା? କାହା ଅନେଇକି ବଞ୍ଚିବି ରେ? ତୁ କୋଉଠି ଅଛୁ, ଫେରିଆ। ତୋ ବିନା ବଞ୍ଚି ପାରିବିନି। ଟାଟା।
ହୁଏତ ଭଗବାନ ସେଇଥିପାଇଁ ତାଙ୍କ କାନ୍ଦଣା ଶୁଣିନେଲେ। ଆଉ ପ୍ରାୟ ଏକ ସପ୍ତାହ ପରେ ସ୍ତ୍ରୀ ଜଣକ ଘରକୁ ଫେରି ଆସିଛନ୍ତି। ତେଣୁ ପୁଅର ପରିବାର ଭିତରେ ଏକ ଖୁସିର ମାହୋଲ ସୃଷ୍ଟି ହେବା ସହ ନବବଧୂଙ୍କ ଶ୍ୱଶୁର ମଧ୍ୟ ବୋହୂକୁ କୁଳେଇ ନେଇ ଖୋଜି ପାଇଥିବା ବୋହୂକୁ ଗେଲ କରି ଚାଲିଛନ୍ତି।
ବାପ ଝିଅ ଟିକେ କାଣ୍ଡେ, ବାପ ଝିଅ ଖୁସି ଲାଗୁଛି, ଖୁସି ଲାଗୁନି? ଇଏ ମନ ମନ।
ଏହାକୁ ଦେଖିବା ପରେ ସମସ୍ତେ ପ୍ରାୟ ଭାବବିହ୍ୱଳ ହୋଇଯାଇଥିଲେ।